Hi everyone, welcome back to Rashmi Tutorial. ତ ଏଇ ନ୍ୟୁଜ୍ରେ ଆପଣମାନେ ଦେଖିପାରୁଥିବେ, ଲେଖାଯାଇଛି ଯୁକ୍ତ 3 ନାମଲେଖା ଶେଷ, କିନ୍ତୁ 58,000 ସିଟ୍ ଖାଲି। 58,000 ସିଟ୍ ଖାଲି ଅଛି, କିନ୍ତୁ ବହୁତ ସାରା ପିଲା ଆଡ଼ମିସନ୍ ପାଇନାହାନ୍ତି। କାହିଁକି ସେମାନଙ୍କୁ ଆଡ଼ମିସନ୍ ପାଇଁ ସୁଯୋଗ ଦିଆଗଲା ନାହିଁ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ତା ସହିତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଯେତେବେଳେ ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଲେଖାଯାଇଛି, ଶିକ୍ଷାବର୍ଷ ପାଇଁ ଯୁକ୍ତ 3 ଡିଗ୍ରୀ କଲେଜରେ ସ୍ନାତକ ପ୍ରଥମ ବର୍ଷରେ ନାମଲେଖା ଶେଷ ହୋଇଛି। ସାମ୍ସ ମଧ୍ୟରେ ଚାଲିଥିବା ନାମଲେଖା ଡିସେମ୍ବର 30ରେ ସରିଛି। ଏହାପରେ ନାମଲେଖା ସମୟସୀମା ଆଉ ବୃଦ୍ଧି ହେବ ନାହିଁ। ତେଣୁ ଏ ଦିଗରେ ଆବଶ୍ୟକ ପଦକ୍ଷେପ ନେବା ସହ ନାମଲେଖା ପ୍ରକ୍ରିୟା ବନ୍ଦ କରିବାକୁ ଉଚ୍ଚଶିକ୍ଷା ବିଭାଗ ଉପସଚିବ ରାଜେଶ କୁମାର ସାହୁ ଆଜି ବିଭାଗ ଅଧୀନ ସମସ୍ତ ସରକାରୀ, ବେସରକାରୀ ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ଏକଥା ମୁଁ ଆପଣମାନଙ୍କୁ ଗତକାଲି ସନ୍ଧ୍ୟାରେ ଇନଫର୍ମ କରିଦେଇଛି। ସୂଚନାଯୋଗ୍ୟ ଯେ ଯୁକ୍ତ 3 କଳା, ବିଜ୍ଞାନ, ବାଣିଜ୍ୟ, ସଂସ୍କୃତ ଓ ସେଲ୍ଫ ଫାଇନାନ୍ସିଂ ପାଠ୍ୟକ୍ରମରେ 2,50,139 ସିଟ୍ ରହିଛି। ବିଭିନ୍ନ ପର୍ଯ୍ୟାୟରେ ନାମଲେଖା, ସେଥିମଧ୍ୟରୁ 1,91,809 ସିଟ୍ ପୂରଣ ହୋଇଛି। ଆହୁରି ପ୍ରାୟ 58,333 ସିଟ୍ ଖାଲି ରହିଛି। କଳା ବିଭାଗରେ ସର୍ବାଧିକ 19,840 ସିଟ୍ ଖାଲି ପଡ଼ିଥିବା ବେଳେ ଫିଜିକାଲ୍ ସାଇନ୍ସରେ 15,276, ବାୟୋଲୋଜିକାଲ ସାଇନ୍ସରେ 7473, ବାଣିଜ୍ୟରେ 11,109, ସଂସ୍କୃତରେ 4164 ଓ ସେଲ୍ଫ ଫାଇନାନ୍ସିଂ ପାଠ୍ୟକ୍ରମରେ 4800 ସିଟ୍ ଖାଲି ରହିଛି। ସମସ୍ତ ଜିଲ୍ଲାରେ ସବୁ ବିଭାଗର ସିଟ୍ ଖାଲି ରହିଥିବା ଜଣାପଡ଼ିଛି। କାରଣ ଆପଣମାନଙ୍କର ବହୁତ ସାରା ପିଲା ଆଡ଼ମିସନ୍ କରିକି କଲେଜ ଛାଡ଼ିଛନ୍ତି, ସେମାନଙ୍କର ଅଲଗା ଏଣ୍ଟ୍ରାନ୍ସ ହେଇଯାଇଛି। ଯେମିତିକି ଆପଣମାନଙ୍କର ଜେଇଇ ଏକ୍ଜାମ୍ ହେଉ, କିଏ OUT exam ବି ଦେଇଥିଲେ, ତା ସହିତ ଆପଣମାନଙ୍କର ନିଟ୍ ଏକ୍ଜାମ୍ ବି କିଛି ଦେଇଥିଲେ। ତ ଯେଉଁମାନଙ୍କର ଏଣ୍ଟ୍ରାନ୍ସରେ ହେଇଯାଇଛି, ସେମାନେ କଲେଜ ଛାଡ଼ିକି ଯାଇକି ଆଡ଼ମିସନ୍ କରିଛନ୍ତି, ଯେଉଁଥିରେ ତାଙ୍କର ହେଇଯାଇଛି। ସେଥିପାଇଁ ଏତେ କଲେଜରେ ସିଟ୍ ଗୁଡ଼ାକ ବାକି ରହିଛି। ସେଥିପାଇଁ ଆପଣମାନଙ୍କୁ ଆଡ଼ମିସନ୍ କରିବାକୁ ଚାନ୍ସ ଦିଆଯାଇ ନାହିଁ। ଚାହିଁଥିଲେ ବି ଗଭର୍ଣ୍ଣମେଣ୍ଟ ଆଉ ଥରେ ଚାନ୍ସ ଦେଇଥାନ୍ତେ, କିନ୍ତୁ କିଛି କଲେଜରେ ଇଣ୍ଟରନାଲ୍ ଏକ୍ଜାମ୍ ସରିଗଲାଣି, ତ ସେମିଷ୍ଟାର ଏକ୍ଜାମ୍ ବି ପାଖେଇ ଆସିଲାଣି। ଆଉ ଥରେ ଆଡ଼ମିସନ୍ ବାହାର କରିକି ତାକୁ ପ୍ରୋସେସିଂ କରିକି ଆଡ଼ମିସନ୍ ସାରିଲା ବେଳକୁ ବହୁତ ଲେଟ୍ ହେଇଯିବ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଆଉ କରିଲା ନାହିଁ ଆଡ଼ମିସନ୍। କାରଣ ହେଉଛି ବହୁତ ପିଲା ଛାଡ଼ିକି ପଳେଇଲେ। ଯଦି ସେମାନେ କରିବାର ପଢ଼ିବାର ନଥିଲା, ଆଡ଼ମିସନ୍ ନ କରିଥିଲେ ହୁଏତ ଆପଣମାନଙ୍କର ଯେଉଁଗୁଡ଼ାକ ହେଇନି ଆଡ଼ମିସନ୍, ସେଗୁଡ଼ାକର ମିଳିଯାଇଥାନ୍ତା ଆପଣମାନଙ୍କୁ ସିଟ୍। ବୁଝିପାରୁଛନ୍ତି? ଏଇଥିପାଇଁ ଆପଣମାନଙ୍କୁ ମିଳିନାହିଁ। ଆଉ ଦ୍ୱିତୀୟ କଥା ହେଲା, ବହୁତ ସାରା ପିଲା ମନି ରିଫଣ୍ଡକୁ ୱେଟ୍ କରିଛନ୍ତି, ଯେଉଁମାନଙ୍କର ରିଫଣ୍ଡ ହେବ। ଏବେ ଆଡ଼ମିସନ୍ ଆପଣମାନଙ୍କର ସରିଲା, ତ ଆଡ଼ମିସନ୍ ସବୁ ପ୍ରୋସେସ୍ ସରିଗଲା, ଏବେ ମନି ରିଫଣ୍ଡ ହେବ। ତା ସହିତ ଲ୍ୟାପଟପ୍ ପାଇଁ ବି ବହୁତ ସାରା ପିଲା ଅପେକ୍ଷା କରିଛନ୍ତି, କେବେ ଲ୍ୟାପଟପ୍ର ମାନେ ଆପ୍ଲାଏ ପାଇଁ ଆସିବ। ଲ୍ୟାପଟପ୍ ଆବେଦନ ଏବେ ଆସିଯିବ, ମନି ରିଫଣ୍ଡ ଆସିଯିବ, ମାନେ ଗୋଟେ ପରେ ଗୋଟେ। ହୁଏତ ଆଗେ ଆପଣମାନଙ୍କର ମନି ରିଫଣ୍ଡ ଆସିଯିବ, ଦେନ୍ ତାପରେ ଆସିବ ଲ୍ୟାପଟପ୍ ପାଇଁ, ନହେଲେ ଆଗେ ଲ୍ୟାପଟପ୍ ଆବେଦନ ପାଇଁ ଆସିବ, ତାପରେ ମନି ରିଫଣ୍ଡ ପାଇଁ ଆପଣମାନଙ୍କର ଆସିବ। କିନ୍ତୁ ଏଇ ଜାନୁଆରୀ ମାସରେ ହିଁ ଆସିବ। ଯେଉଁଟା ଆଗେ ଆସିବ ତ ସେଇଟା ଆଗେ ହେବ। ଯଦି ଲ୍ୟାପଟପ୍ ଆସିବ ତ ଯେଉଁ ମୋମେଣ୍ଟରେ ଆସିବ, ମୁଁ ଆପଣମାନଙ୍କୁ ଡେଫିନାଇଟଲି ଇନଫର୍ମେସନ୍ ଦେବି। ଆପଣମାନେ ଆଉ ଏତେ ବାରମ୍ବାର ସମସ୍ତେ କମେଣ୍ଟ କରୁଛନ୍ତି, ମ୍ୟାମ୍ ଲ୍ୟାପଟପ୍ ବିଷୟରେ କୁହନ୍ତୁ, କିଏ କହୁଛି ମନି ରିଫଣ୍ଡ ବିଷୟରେ କୁହନ୍ତୁ। ତ ଯେକୌଣସି ନୋଟିସ୍ ଆସିଲେ ମୁଁ ହିଁ ଆପଣମାନଙ୍କୁ ଜଣେଇବି, ନ ଆସିଲେ କେମିତି ଜଣେଇବି? ବୁଝିପାରୁଛନ୍ତି କି? ତ ଏବେ ଆସିଯିବ, ଯେହେତୁ ଆଡ଼ମିସନ୍ ପ୍ରୋସେସ୍ ସବୁ ସରିଗଲା, ଏବେ ଆପଣମାନଙ୍କର ଆସିଯିବ ଲ୍ୟାପଟପ୍ ଆଉ ମନି ରିଫଣ୍ଡ। ଆସିଲା ମାତ୍ରେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଆଶା କରୁଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ କିଛି ନା କିଛି ଜାଣିବାକୁ ପାଇଲେ। ଯଦି ବି ଜାଣିବାକୁ ପାଇଲେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। Thank you all.